ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନ୍ୟୁଜ୍, ଯାହାକି ଆପଣଙ୍କୁ ଚକିତ କରିଦେବ। କାହିଁକିନା ଓଟେଟ୍ କୁହନ୍ତୁ, ଓଏସ୍ଏଟ୍ କୁହନ୍ତୁ, ମାଟ୍ରିକ ଏକ୍ଜାମ୍ ଗତ ଥର କୁହନ୍ତୁ, ଏଥର ମଧ୍ୟ କୁହନ୍ତୁ, ଯେତେ ସବୁ ପଦକ୍ଷେପ ସତ୍ତ୍ୱେ ଗଣଶିକ୍ଷା ବିଭାଗ ସବୁବେଳେ ଫେଲ୍ ମାରୁଛି। ମନ୍ତ୍ରୀଙ୍କ ପାରିବା ପଣିଆ, ମନ୍ତ୍ରୀଙ୍କର ବାହାସ୍ଫୋଟ ସେ ମାରିଥିଲେ, କ'ଣ ପାଇଁ ଭାଇରାଲ୍ ହେବାର କ'ଣ ମାନେ ଅଛି, କାରଣ କ'ଣ ରହିଛି, ଭାଇରାଲ୍ ହେବ ହିଁ ନାହିଁ। ତ କିନ୍ତୁ ହଁ, ଏହା ମାନିବାକୁ ପଡ଼ିବ ଯେ ବହୁତ ସାରା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କୋଶ୍ଚିନ୍ କୋଡ଼ିଂ କରାଯାଇଥିଲା, କିନ୍ତୁ ଗୋଟେ ଜିନିଷର ଅଭାବ ରହୁଛି ଯେ ତଦାରଖ କାର୍ଯ୍ୟାନୁଷ୍ଠାନ ଢିଲା ହେଉଛି ବୋଲି ଜିନିଷ ହେଉଛି। ଯିଏ ଭାଇରାଲ୍ କରୁଛି, ତାପରେ ଆମର ଓଡ଼ିଶାରେ କୌଣସି ନଜିର ନାହିଁ କାର୍ଯ୍ୟାନୁଷ୍ଠାନର, ଯାହାଫଳରେ ଏଇ ଜିନିଷ ସାମ୍ନାକୁ ଆସୁଛି। ପୁଣି ଭାଇରାଲ୍ ହେଇଛି ଆଜି ଦିନର ଫାଷ୍ଟ ଓଡ଼ିଆ ପେପର ଆପଣଙ୍କର ଓଟିର ରହିଛି ଆପଣଙ୍କର ଆର୍ଟିକଲ। ଆପଣ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଣୁ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆଜି ପ୍ରଥମ ଦିନ ଥିବା ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିବା ସୂଚନା ମିଳିଛି। ଏ ବିଷୟରେ ଆମେ ଡିଟେଲ୍ ଦେଖିବା। କୋଶ୍ଚିନ୍ ପେପର ମୁଁ ଆପଣଙ୍କୁ ଦେଖେଇବି ଏବଂ ମନ୍ତ୍ରୀଙ୍କର ବାଇଟ୍ ଦେଖେଇ ମନ୍ତ୍ରୀ କ'ଣ କହୁଛନ୍ତି ଆପଣ ପୁରା ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଣୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆଜି ପ୍ରଥମ ଦିନରେ ଥିବା ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳିଛି। ତେବେ ଆପଣଙ୍କ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ମୋବାଇଲ ପ୍ରଶ୍ନପତ୍ର ଘୁରି ବୁଲୁଛି। ତେବେ ଭାଇରାଲ ହୋଇଥିବା ତଦନ୍ତ କରାଯିବ ଏବଂ ଏଥିରେ ଯିଏ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତାଙ୍କ ମନ୍ତ୍ରୀଙ୍କ ବାଇଟ୍ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ଏ ରହିଛି ଓଡ଼ିଆର, ଆପଣ ଦେଖନ୍ତୁ, ଅବଜେକ୍ଟିଭ ଟାଇପ୍ ଅଫ୍ କୋଶ୍ଚିନ୍ର ଆପଣଙ୍କର କୋଶ୍ଚିନ୍। ଓକେ, ତ ଆପଣ ଦେଖିପାରୁଥିବେ। ତେବେ ଆର ବାକ୍ୟ ଗଠନ କର ବୋଲି ଯାହା ବି ଲେଖା ଆସିଛି ଏବଂ ଶୂନ୍ୟସ୍ଥାନ ପୂରଣ କର, ଏଇଟା ତ ଆର ବର୍ଷର ନୁହେଁ କେବେ ବି, କାହିଁକି ନା ଆପଣଙ୍କର ଆର ବର୍ଷ ଯାହା କୋଶ୍ଚିନ୍ ଥିଲା ତାହା ଆପଣଙ୍କର OMR ବେସ୍ ଥିଲା, ଏଭଳି କୋଶ୍ଚିନ୍ ଆସିନଥିଲା। ତେଣୁ ଏଇ କୋଶ୍ଚିନ୍ଟା ଏଇ ବର୍ଷର ବୋଲି କନଫର୍ମ ହେଇଯାଆନ୍ତୁ ଆପଣ। ଓକେ, ତ ଏଇ କୋଶ୍ଚିନ୍ଟା ଏଇ ବର୍ଷର ଆପଣ କନଫର୍ମ ହେଇଯାଆନ୍ତୁ, କାହିଁକିନା ଅବଜେକ୍ଟିଭ ଟାଇପ୍ ଅଫ୍ କୋଶ୍ଚିନ୍ ଆର ବର୍ଷ ଏଭଳି ନଥିଲା। ଦେନ୍ ସବଜେକ୍ଟ ଟାଇପ୍ କୋଶ୍ଚିନ୍, ଏ ସମ୍ପୂର୍ଣ୍ଣ କୋଶ୍ଚିନ୍ ଭାଇରାଲ ହେଇଛି। ସମ୍ପୂର୍ଣ୍ଣ କୋଶ୍ଚିନ୍ ଏକ୍ଜାମର ମାନେ ଚାଲିଥିଲା ବେଳେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, ସମସ୍ତଙ୍କ ପାଖକୁ ଆସିଯାଇଛି। ଏବଂ ଏଇ କୋଶ୍ଚିନ୍ ଆଜିର ଆପଣ ଯେଉଁମାନେ ଏକ୍ଜାମ୍ ଦେଇଥିବେ ଜାଣିଥିବେ ଆଜିର ଏଇ କୋଶ୍ଚିନ୍ ବୋଲି। ତେବେ ମନ୍ତ୍ରୀ ଏ ବାବଦରେ କ'ଣ କହୁଛନ୍ତି ଆମେ ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଏ ବାବଦରେ ହିଁ ଆଲୋଚନା କରିବା।
ପେପର ଲିକ୍ ହେଲା। ତେବେ ଆପଣ କହୁଥିଲେ ସବୁ ଟ୍ୟାଗ ରହିବ, ସିକ୍ୟୁରିଟି କଡ଼ାକଡ଼ି ହେଇଥିବ, ଲିକ୍ ହେଇପାରିବ, କିନ୍ତୁ ମୋବାଇଲ ଟୁ ମୋବାଇଲ ବୁଲିଲା ପ୍ରଥମ ଦିନରୁ ଓଡ଼ିଆ ପେପର, କ'ଣ କହିବେ?
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି। ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ?
ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି? ତେଣୁ ସେଥିରେ କିଛି ସନ୍ଦେହ କରିବାର ନାହିଁ।